କଟକଣା ହଟିବା ପରେ ଟ୍ରାକ୍ରେ ଟକ୍କର ପାଇଁ ଜୋରଦାର ଅଭ୍ୟାସ ଚଳାଇଛନ୍ତି ଓଡ଼ିଶା ଆଥଲେଟ୍ ଦୂତି ଚାନ୍ଦ। ଲକ୍ଷ୍ୟ 2016 ଅଲିମ୍ପିକ୍ସରେ ମେଡାଲ। ଆଣ୍ଡ୍ରୋଜେନ୍ ଟେଷ୍ଟରେ ବିଫଳ ପରେ ଦୂତିଙ୍କ ଉପରେ ଲାଗିଥିଲା କଟକଣା। ହେଲେ ସୁଇଜରଲ୍ୟାଣ୍ଡର Court of Arbitration for Sports ଏହି କଟକଣାକୁ ଉଠାଇବା ପରେ ଏବେ ଦୂତିଙ୍କ ପରିବାର ଓ ଓଡ଼ିଶା କ୍ରୀଡ଼ା ଜଗତରେ ଦେଖାଦେଇଛି ଉତ୍ସାହ।
Dutee Chand of India.
International ଟ୍ରାକ୍ରେ ଚମକିବା ପାଇଁ ପୁରା ତୟାର ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ। ମିଶନ 2016 Rio Olympic. ଅଧିକ ଆଣ୍ଡ୍ରୋଜେନ୍ ମାତ୍ରା ପାଇଁ ଦୂତିଙ୍କ ଉପରେ ଲାଗିଥିବା କଟକଣାକୁ ସୁଇଜରଲ୍ୟାଣ୍ଡର Court of Arbitration for Sports ବା କ୍ୟାଶ ହଟାଇ ଦେବା ପରେ ଏବେ ବେଶ୍ ଉତ୍ସାହିତ ଦୂତି। ଆରମ୍ଭ କରିଦେଇଛନ୍ତି ଜୋରଦାର ଅଭ୍ୟାସ।
ମୁଁ ପୁଣି ଟ୍ରାକକୁ ଫେରିପାରିବି, ପୁଣି ଖେଳିପାରିବି। ଆଉ ବିଶେଷ କରି ବେଶୀ ଖୁସି ଲାଗୁଛି ଯୋଉ ରୁଲ୍ ଥିଲା, ଯୋଉଟା ହାଇପର ରୁଲ୍, ସେଇଟା ହଟେଇ ଦେଇଛନ୍ତି ଜଜ୍ ସାହେବ, ଯାହାଫଳରେ ମୋ ଭଳି ଆଥଲେଟ୍ ମାନଙ୍କୁ ଆଉ କେବେ ମାନେ ମୋ ଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ରିଓ ଅଲିମ୍ପିକ ପାଇଁ ଯୋଉ କ୍ୱାଲିଫାଇ ଟାଇମ୍ ଦେଇଛନ୍ତି ଇଣ୍ଡିଆ ବାଲାକୁ 100 ମିଟର 11.32 ଆଉ 200 ଦେଇଛନ୍ତି 23.20, ତା ନିଶ୍ଚିତ ମୁଁ କଭର କରିପାରିବି ବୋଲି ଆଶା ଅଛି।
ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଗୋଟିଏ ପରେ ଗୋଟିଏ ସଫଳତା ପାଇ ଚାଲିଥିଲେ ଦୂତି। 2014 କମନୱେଲ୍ଥ ଗେମ୍ସରେ ମେଡାଲ ଦାବେଦାର ବି ଥିଲେ ଦୂତି। ହେଲେ ହଠାତ୍ ତାଙ୍କ କ୍ୟାରିୟରରେ ଆସିଲା ହଡଲ୍ସ। ଆଣ୍ଡ୍ରୋଜେନ୍ ହରମୋନକୁ ନେଇ ଦୂତିଙ୍କ ଦୌଡ଼ିବା ଉପରେ ଲାଗିଲା ରୋକ। ଏହାକୁ ଚ୍ୟାଲେଞ୍ଜ କରି କ୍ୟାଶର ଦ୍ୱାରସ୍ଥ ହେଲେ ଦୂତି। ତେବେ ନିକଟରେ କ୍ୟାଶ ବର୍ତ୍ତମାନ ପାଇଁ ଦୂତିଙ୍କ ଉପରେ ଲାଗିଥିବା କଟକଣାକୁ ଉଠାଇ ଦେଇଛନ୍ତି। ଏହି ଖବର ପରେ ଖାଲି ଦୂତି ନୁହେଁ, ତାଙ୍କ ପରିବାର ଲୋକେ ବି ବେଶ୍ ଆଶ୍ୱସ୍ତ। ଦୂତି ପୁଣି ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିବେ ବୋଲି ସେମାନେ ବେଶ୍ ଆଶାବାଦୀ।
ଭଗବାନ ଦିନ ରାତି ଡାକୁଥିଲୁ, ତାକୁ କେମିତି ଭସେଇ ଦେଇଛନ୍ତି କୂଳକୁ ଲଗା। ବହୁତ ଲୋକ ତାକୁ ଅପମାନ ଦେଇକି ଭସେଇ ଦେଇଥିଲେ। ଦିନ ରାତି ଭଗବାନ ଡାକୁଛନ୍ତି, କେମିତି ଜଗନ୍ନାଥଙ୍କୁ ଡାକୁଛନ୍ତି, ତାକୁ କେମିତି କୂଳରେ ଲଗେଇଛନ୍ତି। ଆଉ ଆମେ ବହୁତ ଖୁସି ଅଛୁ।
ଏବଂ ସମସ୍ତ ପ୍ରିଣ୍ଟେଡ଼ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆର ଭାଇମାନଙ୍କର ପ୍ରଚେଷ୍ଟାରେ ଏବଂ ସରକାରଙ୍କ ଭଗବାନଙ୍କ ଆଶୀର୍ବାଦରେ ସିଏ ଆଜି ତା କେସ୍ ଜିତିଛି ଏବଂ ସେ ପୁନର୍ବାର ଖେଳିବାର ଯୋଗ୍ୟତା ମଧ୍ୟ ହାସଲ କରିଛି।
ନିକଟରେ ଫେଡେରେସନ କପ୍ର 100 ଓ 200 ମିଟରରେ ସିଲଭର ମେଡାଲ ଜିତିଥିଲେ ଦୂତି। ସେହିପରି ନ୍ୟାସନାଲ ଗେମ୍ସର 100 ମିଟରରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଦୂତି। ଯାଜପୁର ଗୁଲାବ କସ୍ଙ୍କ ରିପୋର୍ଟ, ଓଟିଭି।